6টার পর কোনো পোস্টমর্টম করা যায় না, তা সত্ত্বেও কেন করা হলো স্যার? আপনি
୩ ଡାକ୍ତର ନିଲମ୍ବିତ, ସନ୍ଦୀପ ଘୋଷଙ୍କୁ କାରଣ ଦର୍ଶାଅ ନୋଟିସ୍। ଆର୍.ଜି କର ମେଡିକାଲ ମାମଲାରେ ପଶ୍ଚିମବଙ୍ଗ ମେଡିକାଲ କାଉନସିଲ ଡବ୍ଲ୍ୟୁବିଏମ୍‌ସି ଦ୍ୱାରା ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶନିବାର ଡବ୍ଲ୍ୟୁବିଏମ୍‌ସି ୩ ଜଣ ଡାକ୍ତରଙ୍କୁ ନିଲମ୍ବନ କରିଛି। ନିଲମ୍ବିତ ହୋଇଥିବା ଡାକ୍ତରଙ୍କ ମଧ୍ୟରେ ଅଭିକ ଦେ, ବିରୂପାକ୍ଷ ବିଶ୍ୱାସ ଏବଂ ମୁସ୍ତାଫୁଜୁର୍ ରେହମାନ ଅଛନ୍ତି। ଏପରିକି ଡାକ୍ତରଖାନାର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ସୋମବାର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପଙ୍କ ସମେତ ୪ ଜଣଙ୍କୁ ଗିରଫ କରାଯାଇଥିଲା। ଡାକ୍ତରଖାନାରେ ଆର୍ଥିକ ଅନିୟମିତତା ସମ୍ପର୍କରେ ଏହି ପଦକ୍ଷେପ ନିଆଯାଇଛି। ଯେଉଁ ୪ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିରେ ସନ୍ଦୀପ ଘୋଷ, ବିପ୍ଳବ ସିଂହ ଭେଣ୍ଡର, ସୁମନ ହାଜରା ଭେଣ୍ଡର, ଆଫ୍‌ସର ଅଲ୍ଲୀ ରହିଛନ୍ତି। କୋଲକାତା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲା ଜଟିଳ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବଳାତ୍କାର ପୀଡ଼ିତାଙ୍କ ମାତା ପିତାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେମାନେ କହିଥିଲେ ଯେ ସେମାନଙ୍କୁ ପୁଲିସ ଟଙ୍କା ଦେଇଥିଲା ଏବଂ ଭିଡିଓ ମଧ୍ୟ ଜବରଦସ୍ତ ତିଆରି କରିଥିଲା। କେବଳ ଏତିକି ନୁହେଁ, ପୀଡ଼ିତାଙ୍କ ପିତା କହିଛନ୍ତି ଯେ ସେ ତାଙ୍କ ଝିଅର ଶରୀରକୁ ରଖିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା ଏବଂ ତାଙ୍କର ଶେଷ ରୀତିନୀତି କରାଯାଇଥିଲା। ପୀଡ଼ିତାଙ୍କ ମାତା ପିତାଙ୍କ ଭିଡିଓ ଭାଇରାଲ ହେବା ପରେ ଭାଜପା ନେତା ଅମିତ ମାଲଭିଆ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଟିଏମସି ହ୍ୟାକରମାନେ ମହିଳା ଡାକ୍ତରଙ୍କ ପରିବାର ଏକ ଭିଡିଓ ପ୍ରସାରଣ କରୁଛନ୍ତି ଏବଂ ପଶ୍ଚିମବଙ୍ଗ ପୁଲିସ ସେମାନଙ୍କୁ କୌଣସି ଟଙ୍କା ଦେଇନାହିଁ, ଯେଉଁଥିରେ ସେ କହୁଛନ୍ତି ତାଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦିଆଯାଇଛି ଏବଂ ଭିଡିଓ ମଧ୍ୟ ଜବରଦସ୍ତ ସୁଟିଂ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।